ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ତଲଡ଼ାସ୍ଥିତ ମିଶନ ବଙ୍ଗଳାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ମିଶନ ବଙ୍ଗଳା କୋଠାଘର ନିମନ୍ତେ 20 ଲକ୍ଷ ତଥା ପାଚେରୀ ନିର୍ମାଣ ନିମନ୍ତେ 16 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅନୁଦାନ ରାଜ୍ୟ ସରକାର ଅନୁମୋଦନ କରିଥିବାରୁ ସମ୍ମିଳନୀ ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥତା ଏବଂ ଆଗାମୀ ନିର୍ବାଚନରେ ବିଜେଡିର ସଫଳତା ନିମନ୍ତେ ସମ୍ମିଳନୀର କାର୍ଯ୍ୟକର୍ତ୍ତାମାନେ ପ୍ରାର୍ଥନା ଉତ୍ସର୍ଗ କରିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ 5ଟି ସଚିବଙ୍କ ଗଜପତି ଜିଲ୍ଲା ଗସ୍ତ ପରେ ଶତାଧିକ ଗ୍ରାମରେ ଚର୍ଚ୍ଚ ଗୃହ ନିର୍ମାଣ ନିମନ୍ତେ ସ୍ୱତନ୍ତ୍ର ପାଣ୍ଠି ଅନୁମୋଦନ କରାଯାଇଛି। ସେହି ତାଲିକାରେ ଏହି ତଲଡ଼ା ବାପ୍ଟିଷ୍ଟ ସମ୍ମିଳନୀର କୋଠାଗୃହ ଅନ୍ତର୍ଭୁକ୍ତ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଉପସଭାପତି ଜେମସ୍ ରାଇକା, ମହିଳା ଉପସଭାପତି ତଥା ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, BJD minority general secretary Pallab Lima, ପୂର୍ବତନ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ଉଦୟଗିରି ବିଡିଓ ଲରିମିନ ଖର୍ସେଲ, ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବ୍ଲକ ବିଜେଡି ସଭାପତି ଭୀମ ପାଇକ, ସାଂସଦ ପ୍ରତିନିଧିଗଣ, ନିର୍ମାଣ ଜେଇ ଏବଂ ବିଭିନ୍ନ ବିଭାଗର ଅଧିକାରୀ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଣ୍ଡଳୀ ସମ୍ମିଳନୀର ସମସ୍ତ କର୍ମକର୍ତ୍ତା, ଅଞ୍ଚଳର ଜନପ୍ରତିନିଧି ତଥା ଜନସାଧାରଣ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଯେ ଗଜପତି ଜିଲ୍ଲା ବାପ୍ଟିଷ୍ଟ ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ତରଫରୁ ଗୋଟେ ବୈଠକ କରାଯାଇଥିଲା। ସେଇଟା ତଲଡ଼ାରେ ତାଙ୍କର। ଏଇଟା ଆପଣ ଦେଖୁଛନ୍ତି, ଏଇଟା ତାଙ୍କର ହେଉଛି ସମ୍ମିଳନୀର ଯେଉଁ ଘର ଅଛି, ଜାଗା ଅଛି, ସେ ଜାଗା ମୁଖ୍ୟ କାର୍ଯ୍ୟାଳୟ। ସେ ଜାଗାରେ ଦୀର୍ଘ ଦେଶ ସ୍ୱାଧୀନ ହେବାଠୁ ଆଜିକା ଦିନ ପର୍ଯ୍ୟନ୍ତ ଏଇ ଦଳିତମାନଙ୍କ ପାଇଁ କୌଣସି ସରକାର ଏଇ ଜାଗାରେ ସେମାନଙ୍କର କିଛି ଗୋଟେ ଆଶୀର୍ବାଦ କରିନଥିଲେ କି ଅନୁଦାନ ଦେଇନଥିଲେ। ମାନ୍ୟବର ଆଜି ଦଳିତ ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ତରଫରୁ ସେମାନେ ଗୋଟେ ଆୟୋଜନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 20 ଲକ୍ଷ ଟଙ୍କା ଯେଉଁ ମିଟିଂ ହଲ୍ ଗୋଟେ ଦେଇଛନ୍ତି, ସାଙ୍କସନ୍ କରିଛନ୍ତି ଏବଂ 16 ଲକ୍ଷ ଟଙ୍କାର ଗୋଟେ କମ୍ ବାଉଣ୍ଡ୍ରି ଗୋଟେ ଆଉ ସାଙ୍କସନ୍ କରିଛନ୍ତି। ସେଇ ଉପରେ ଆଜି ସେମାନେ ତାଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏଇଟା ଗୋଟେ ସଭା କାର୍ଯ୍ୟ କରିଥିଲେ ତାଙ୍କ ତରଫରୁ। ଏବଂ ଆପଣ ଦେଖୁଛନ୍ତି, ମହିଳା ସଭାପତି ଏବଂ ଆମର ଦଳିତ ଯେଉଁ ଦଳର କର୍ମୀ, ବରିଷ୍ଠ, କନିଷ୍ଠ ସବୁ ଆମେ ଏଇ ଜାଗାରେ ଆଉ ଉପସ୍ଥିତ ଅଛୁ। ଏଇଟା ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଛି ଯେ ଏଇଟାକୁ ଆମର କେମିତି ଆଉ ଗୋଟେ ଆଦର୍ଶର କାର୍ଯ୍ୟାଳୟ କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି, ସେଥିପାଇଁ ଆମକୁ ପଠେଇଛନ୍ତି। ଆମେ ଏଇ ଜାଗାରେ ଆସିକି ପହଞ୍ଚୁ ତ ସବୁ ଧର୍ମଯାଜକମାନଙ୍କ ସହିତ କଥାବାର୍ତ୍ତା ସରିଲା। ଜେଇ ବିଡ଼ିଓ ମାନେ ମଧ୍ୟ ଆସିଛନ୍ତି, ସେଇଟା ଲେଆଉଟ୍ ଦେଇଯିବେ, ସେ କାମ ସମ୍ପୂର୍ଣ୍ଣ ହେବ।
ଥିଲା। ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କର ନିମନ୍ତେ ତାଙ୍କର ଆଉ ଫଣ୍ଡର ହସ୍ତ ବଢ଼େଇ ଆମ ନିକଟକୁ ସେ ଆସିଛନ୍ତି। ତେଣୁକରି ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଆମର ଏଇ ତଳଡା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଏଇଠାରେ ଆମର ଯେଉଁ ଗୃହ ବଙ୍ଗଳା ରହିଛି, ବଙ୍ଗଳାର ଆଉ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଉ ସେ 20 ଲକ୍ଷ ଟଙ୍କା ଦାନ ଦେଇଛନ୍ତି। ସେଥି ସଙ୍ଗେ ସଙ୍ଗେ ଅନ୍ୟ ବାବଦରେ ମଧ୍ୟ 15 ଲକ୍ଷ ଟଙ୍କା ଆମର ବାଉଣ୍ଡ୍ରି କାମ କରିବା ପାଇଁ ମଧ୍ୟ ଦାନ ଦେଇଛନ୍ତି। ତେଣୁକରି ଆଜି ଆମେ ତାଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ ଆମେ ସମସ୍ତେ ଏଠାରେ ଏକତ୍ର ହେଇଥିଲୁ। ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମେ ବିଶେଷ କରି ତାଙ୍କ ସକାଶେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ ଏବଂ ଆମର ଆଉ ମୁଖ୍ୟମନ୍ତ୍ରୀ ଭାବରେ ଆଉ ସେ ଜୀବନ ସାରା ଆଉ ସେବା କରନ୍ତୁ। ଧନ୍ୟବାଦ।
ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀକୁ ତଳଡା ବଙ୍ଗଳାଠାରେ ଏକ ଗୃହ ନିର୍ମାଣ କରିବା ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। କାରଣ ଆମ ଦେଶ ସ୍ୱାଧୀନ ହେବାର 76ତମ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କେନ୍ଦ୍ର ସରକାର, କୌଣସି ରାଜ୍ୟ ସରକାର ଆମେ କେବେ ଟଙ୍କାଟି ପାଇନଥିଲୁ। କିନ୍ତୁ ସେ ଆମମାନଙ୍କ ପାଇଁ ଉଦାରତାର ସହିତ ଏ ଯେଉଁ ବଦାନ୍ୟତା ଦେଖେଇଛନ୍ତି, ତେଣୁ ତାଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞ ଧନ୍ୟବାଦ ଦେବା ପାଇଁ ଆଜି ଆମେମାନେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ, ପ୍ରତ୍ୟେକ ଶାଖା ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରି ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଛୁ।
ଗଜପତିରୁ ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।